ବିପଦରେ ଉତ୍ତରାଖଣ୍ଡର ଜୋଶୀମଠ ସହର। ୫୦୦ରୁ ଅଧିକ ଘରେ ବଡ଼ ବଡ଼ ହୋଇଛି ଫାଟ। ୬୦୦ ପରିବାରକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଉତରାଖଣ୍ଡ ଜୋଶୀମଠ ସହର ଏବେ ବି ବିପଦରେ ରହିଛି। ଧୀରେ ଧୀରେ ତଳକୁ ଖସୁଛି ସହରର ମାଟି। ଫାଟିଲାଣି ଲୋକଙ୍କର ଘରଦ୍ୱାର। ହିମାଳୟ କ୍ଷେତ୍ର ଅନ୍ତର୍ଗତ ଗାଢ଼ୱାଲ ହିମାଳୟ ଉପରେ 1890 ମିଟର ଉଚ୍ଚତାରେ ଏହି ଛୋଟିଆ ସହର ଅବସ୍ଥିତ। ସହରର ଜନସଂଖ୍ୟା ୨୦,୦୦୦ରୁ ଅଧିକ ଥିବାବେଳେ ଏହା ପାହାଡ଼ିଆ ଗଡ଼ାଣିଆ ଭୂମି ଉପରେ ଗଢ଼ି ଉଠିଛି। ହେଲେ ହଠାତ୍ ସହରର ମାଟି ତଳକୁ ଖସିବା ଓ ୫୦୦ରୁ ଅଧିକ ଘର ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରାସ୍ତାଘାଟ ସବୁଆଡ଼େ ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି। କେଉଁଠି ପାଣି ବାହାରିଛି ତ ଆଉ କେଉଁଠି ଘରର କାନ୍ଥ ଭୁଶୁଡ଼ିବା ସ୍ଥିତିରେ ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଲା ଯେ ଏନ୍ଟିପିସିର ହାଇଡ୍ରୋ ପାୱାର ପ୍ରୋଜେକ୍ଟ କାର୍ଯ୍ୟ କାରଣରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏହି ସ୍ଥିତିରେ ଲୋକଙ୍କ ପାଖରେ ମାତ୍ର ଦୁଇଟି ବିକଳ୍ପ ରହିଛି: ସହର ଛାଡ଼ିବା, ନହେଲେ ଜୀବନକୁ ବିପଦରେ ପଡ଼ି ରହିବା। ତେବେ ଲୋକଙ୍କ ବିରୋଧ ଓ ଏପରି ହଠାତ୍ ବିପଦ ଦେଖି ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। ବିପଦ ପ୍ରବଣ ଘରେ ରହୁଥିବା ୬୦୦ ପରିବାରକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କିଛି ବର୍ଷ ଭିତରେ ସହରର ଜନସଂଖ୍ୟାର ଅହେତୁକ ବୃଦ୍ଧି ଓ ଅନିୟନ୍ତ୍ରିତ ନିର୍ମାଣ କାର୍ଯ୍ୟ ହୋଇଛି। ତେବେ ଏହି ଘଟଣା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନଜର ରଖିଛନ୍ତି। ତେବେ ଭୂସ୍ଖଳନ ପରେ ଗୁରୁବାର ଜୋଶୀମଠ ଓ ଆଖପାଖ ଅଞ୍ଚଳରେ ଉତରାଖଣ୍ଡ ସରକାର ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।